ଆମ୍ବ ବଉଳର ବାସ୍ନା ଘର ଖାଲି ମହକିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରିକି ଆଜି ସନ୍ଧ୍ୟାବେଳର ମିନି ବ୍ଲଗଟିକୁ ଆରମ୍ଭ କରିଛି। ମୁନି ବର୍ତ୍ତମାନ ବସିଯାଇଛି ରୁଟି କରିବାରେ। ସେ ତାର ଏତେ ଖୁସି ଯେ ମୁଁ ସେ ରୁଟି ବେଲିବ। ଏପଟେ ଲାଉ କାଟିକି ବସେଇ ଦେଇଛି ଯେ ସିଝିବା ପାଇଁ। ତାପରେ ମୁଁ କଣ କଲି ଯେ ଦେଖୁଛନ୍ତି ମୋ ହାତରେ କଣ ଅଛି? ଇଏ ହେଲା ଆମ୍ବ ବଉଳ। ଆମ୍ବ ବଉଳର ତରକାରୀ କେବେ କରି ଖାଇଛନ୍ତି ନା? କେବେ ଖାଇନଥିବେ, କିନ୍ତୁ ମୁଁ କରିଛି। କେମିତି କଲି ମୁଁ ଆପଣମାନଙ୍କୁ ଆଜି ସେୟାର କରିବି। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆମ୍ବ ବଉଳ ଗୁଡ଼ିକ ପୁରା ସୁନ୍ଦର ଭାବେ ପରିଷ୍କାର କରିକି ଧୋଇଦେଲି। ଆଗେ ଛଡେଇ ଦେଲି, ମାନେ ଗୋଟି ଗୋଟି କରିଦେଲି, ତା ଚୋପା ରଖିଲିନି, ଗୋଟେ ଗୋଟି କରିକି ଛଡେଇଦେଲି। ତାପରେ ଆଳୁକୁ ପୁରା ସରୁ ସରୁ କରି କାଟିଦେଲି, ପିଆଜ କିଛି ସରୁ ସରୁ କରି କାଟିଦେଲି, ବିଲାତି ମଧ୍ୟ ସରୁ ସରୁ କରି କାଟିଦେଲି। ତାପରେ ଚାଲିଲି ଗ୍ୟାସ ପାଖକୁ। ଗ୍ୟାସ ପାଖରେ ଯାଇକି ରୁଟି ଗୁଡ଼ିକ ମୁଁ ସେକିଦେଲି। ସେପଟେ ବସେଇଦେଲି ଲାଉ, ମାନେ ପିଠା କରିବି, ଲାଉ ଆଗେ ସିଝେଇଦେଲି ସେପଟେ। ତାପରେ ଏପଟେ କଣ କଲି ନା, କରେଇ ବସେଇଦେଲି। କରେଇ ବସେଇ ଦେଇକି ଚଣଚଣ ଶବ୍ଦ ପକେଇଦେଲି। ଚଣଚଣ ଶବ୍ଦ ମାନେ ଜିରା ପକେଇଦେଲି। ଜିରା ପକେଇ ଦେଇକି ପିଆଜ ପକେଇଦେଲି। ପିଆଜ ପକେଇ, ପିଆଜ ଆଉ କଞ୍ଚା ଲଙ୍କା ପକେଇଦେଲି। ସବୁବେଳେ କଞ୍ଚା ଲଙ୍କା ଦେବେ, କଞ୍ଚା ଲଙ୍କାର ତରକାରୀ ଟେଷ୍ଟ ବହୁତ ସୁନ୍ଦର। ଯେତେବେଳେ ପିଆଜ ଟିକେ ଆସିଲା, ତାପରେ ମୁଁ ଆମ୍ବ ବଉଳ ଗୁଡ଼ିକ ପକେଇଦେଲି। ତାକୁ କିଛି ସମୟ ଭାଜି ସାରିଲା ପରେ ମୁଁ ଯୋଉ ଆଳୁ କାଟିକି ରଖିଥିଲି ତାକୁ ପକେଇଦେଲି। ପକେଇ ଦେଇକି ବିଲାତି ତା ଉପରେ ପକେଇ ଦେଇକି ଲୁଣ, ହଳଦୀ, ଲଙ୍କା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ପ୍ରକାର ଗୁଣ୍ଡ ମସଲା, ମୁଁ ପ୍ରାୟତଃ ମୁଁ ଗୁଣ୍ଡ ମସଲା ପକାଏ ସବୁ ଗୁଡ଼ାର। ପକେଇ ଦେଇକି ତାକୁ 2-4 ଡାଗ ପୁରା ବାଡ଼େଇ ଦେଲି। ବାଡ଼େଇ ଦେଇ ସାରିଲା ପରେ, ଯଦି ବାଡ଼େଇ ଦେବେ ସାଙ୍ଗମାନେ, ନ ବାଡ଼େଇଲେ ଫଳ ମସଲା ଅଲଗା ହେଇଯିବ। ତେଣୁ ତାକୁ ଯଦି ଆମେ ସାଠି କରିବା, ତାକୁ ଯଦି ଆମେ ସାଠି କରିଦେବା ନା, ସେ ପୁରା ସୁନ୍ଦର ଭାବରେ ତରକାରୀଟି ହେଇଯିବ। ତେଣୁ ସେପଟେ ଏପଟେ ସାଠି କରତେ କରତେ ସେପଟେ ଲାଉ ପୁରା ସିଝିଗଲା। ତାପରେ ମୁଁ ଏପଟେ ଚୁନା ଗ୍ରାଇଣ୍ଡିଙ୍ଗ କରିଦେଲି। କଣ କରିବୁ ସାଙ୍ଗମାନେ, ଘରଣୀ ନା, ଘରଣୀ ଚାରିଆଡ଼େ ଯଦି ନ କରିବ କିଛି ହିଁ କରିପାରିବନି। ତେଣୁ ସମୟକୁ ସେ ଜଗିବ। ଏପଟେ ରେଡି ହେଇଗଲା ମୋର ଆମ୍ବ ବଉଳର ପତୁଆ। ଏବାଟେ ରେଡି ହେଇଗଲା, ପତୁଆ ନାହିଁ, ମୁଁ ଟିକେ ଭଜା କରିଥିଲି। ପିଠଉ ଗୋଳେଇ ଦେଲି, ତାପରେ ଖାଇବାକୁ ବସେଇଲି। ଉଫ୍, କି ଟେଷ୍ଟ ସାଙ୍ଗମାନେ! ଥରେ ଏମିତି ଆମ୍ବ ବଉଳର ଭଜା କରନ୍ତୁ ନା, ପୁରା ଏକଦମ ଲାଖି ରହିବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।